ଚନ୍ଦ୍ରଗ୍ରହଣ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଭାବେ ନୀତି ନିର୍ଘଣ୍ଟ କରାଯାଇଛି। ଭୋର 5ଟାରୁ ଦ୍ୱାରଫିଟା, 5:40ରେ ମଙ୍ଗଳ ଆଳତୀ କରାଯାଇଛି। ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଆଦି ପରେ ସକାଳ 9ଟାରେ ଗୋପାଳ ବଲ୍ଲଭ ଏବଂ ଅନ୍ୟାନ୍ୟ ନୀତି କରାଯିବ। 9:30ରୁ 10:30ରେ ସକାଳ ଧୂପ, ତାପରେ ଭୋଗ ମଣ୍ଡପରେ ମହାପ୍ରସାଦ ବାହାରିବା ସହିତ ମଧ୍ୟାହ୍ନ ଧୂପ କରାଯାଇ ଦକ୍ଷିଣୀ ଘର ଭୋଗ ଏବଂ 2:54 ମିନିଟ୍ରେ ମଇଲମ ଏବଂ ତଡ଼ପ ଲାଗି କରାଯାଇ ନୀତିକୁ ବନ୍ଦ କରାଯିବ। ତାପରେ ଗ୍ରହଣ ସ୍ପର୍ଶ ହେବା ପରେ 11:53 ମିନିଟ୍ 48 ସେକେଣ୍ଡରୁ ଗ୍ରହଣ ଭୋଗ କରାଯାଇ ସନ୍ଧ୍ୟା ଆଳତୀ କରାଯିବ।
ଯେତେବେଳେ ପାକତ୍ୟାଗ ହୁଏ, ସେତେବେଳେ ଠାକୁରମାନେ ପାକତ୍ୟାଗ ପୂର୍ବରୁ ତଡ଼ପ ଉତ୍ତରୀ ବସ୍ତ୍ର ପରିଧାନ କରି ବସନ୍ତି ଏବଂ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ତାଙ୍କର କୌଣସି ନୀତିକାନ୍ତି ଅନୁଷ୍ଠିତ ହୋଇନଥାଏ। କିନ୍ତୁ ଯେତେବେଳେ ରାତ୍ରି 11ଟା 53 ମିନିଟ୍ 48 ସେକେଣ୍ଡରେ ଯେତେବେଳେ ଗ୍ରହଣ ସ୍ପର୍ଶ ହୁଏ, ସେତେବେଳେ ଶ୍ରୀମନ୍ଦିରରେ ଠାକୁରମାନଙ୍କର ନୀତିକାନ୍ତି ଆରମ୍ଭ ହୁଏ। ସେତେବେଳେ ଗ୍ରହଣ ମହାସ୍ନାନ କରାଯାଏ ଏବଂ ଠାକୁରମାନଙ୍କୁ ଗ୍ରହଣ ଭୋଗ, ଶୁକୁଲି ଭୋଗ, ଖଇକୋରା ଭୋଗ ମଧ୍ୟ କରାଯାଏ। ଏଥିସହିତ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ କରାଯାଇଥାଏ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଚନ୍ଦ୍ରଗ୍ରହଣ ହେତୁ ମହାପ୍ରଭୁଙ୍କର ସମସ୍ତ ଦେବନୀତି 2:53, 2:54 ମଧ୍ୟରେ ସମସ୍ତ ଦେବନୀତି ସମ୍ପନ୍ନ ହୋଇଯିବ ଏବଂ ସମସ୍ତେ ଘରମାନଙ୍କରେ ମଧ୍ୟ, ଗୃହସ୍ଥମାନଙ୍କରେ ମଧ୍ୟ, ଦେବାଦେବୀମାନେ ଓଡ଼ିଶାରେ ଯେଉଁଠି ଯାହା ଅଛନ୍ତି ସେଠାରେ ମଧ୍ୟ 2:54 ମଧ୍ୟରେ, ଅପରାହ୍ନ 2:54 ମଧ୍ୟରେ ସମସ୍ତ ଦେବନୀତି, ପାକନୀତି, ରୋଷେଇ ବାସେଇ ସମସ୍ତ କାର୍ଯ୍ୟ ସମାପନ ହେବ। ଏବଂ ଗ୍ରହଣ ଲାଗୁଛନ୍ତି 11ଟା 53 ମିନିଟ୍ 48 ସେକେଣ୍ଡ ରାତ୍ରରେ ଏବଂ ସର୍ବମୋକ୍ଷ ହେବେ 3ଟା 49 ମିନିଟ୍ରେ ସର୍ବମୋକ୍ଷ।